ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପତ୍ର ତ ଆସୁଛି, ସମୟ ସ୍ୱଳ୍ପ, ଏଣୁ ଜନ୍ମଜାତକ କାର୍ଯ୍ୟକ୍ରମରେ କହୁଛି, ଭାଗ୍ୟଫଳ କାର୍ଯ୍ୟକ୍ରମ କହୁଛି, କିନ୍ତୁ 12ଟି ରାଶି ଲୋକମାନେ ଚାତକ ପରି ଅନେଇଥାଉଛନ୍ତି। ଏଣୁ ମୁଁ ଚୁମ୍ବକରେ କହିବାକୁ ଚେଷ୍ଟା କରିବି। ପ୍ରଥମେ ପତ୍ରଟି ସାରିଦେବା, ତାପରେ ମୋଟିଭେସନାଲ କଥା କହିବି, ଏପରିକି ଆବଶ୍ୟକ ସ୍ଥଳେ ଆପଣଙ୍କୁ ପ୍ରତିକାର ବି କହିବି। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ଅପୂର୍ଣ୍ଣା ରାୟ, ବାରିପଦା, ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଛନ୍ତି, ତାଙ୍କର ରାଶି ନକ୍ଷତ୍ର ଲେଖିଲେ 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ବିବାହ ବୈବାହିକ ଜୀବନ ନ କହିଲେ ଭଲ। କାହିଁକି ଲେଖିଲେ ନା, ରାଜଜଟକ ଥାଇ ବାହା କଲି, କିନ୍ତୁ ମଙ୍ଗଳ ଦୋଷ ଅଛି ବୋଲି ସେ ସମୟରେ କିଏ କହିଲେ ନାହିଁ। ଫଳରେ ମତାନ୍ତର ମନାନ୍ତର ହୋଇ ସବୁବେଳେ ଘରେ ଅଶାନ୍ତି ସୃଷ୍ଟି ହେଉଛି। ତା ବାହାରେ କହିଲେ ଏଥିରେ କାଳ ସର୍ପ ଦୋଷ ଅଛି ବୋଲି। କିନ୍ତୁ ଦିନେ ଆପଣଙ୍କ କାର୍ଯ୍ୟକ୍ରମ ଦେଖୁ ଦେଖୁ ମୁଁ ଦେଖିଲି ଆପଣ ଏତେ ଷଷ୍ଠବାଦୀ, ପୂର୍ବାପର ବହୁତ ପ୍ରଶଂସା କରିଛନ୍ତି। ଲେଖିଛନ୍ତି ଯେ କାଳ ସର୍ପ ଦୋଷ ବୋଲି କିଛି ନାହିଁ। ନାହିଁ ତ ଭାବିବାର କ'ଣ, ମୁଁ କହିଲେ ହେଇଯିବ ଆଜ୍ଞା, ପ୍ରାମାଣିକ ତଥ୍ୟ। ଏଣୁ ପାରିବାରିକ ଜୀବନ କିପରି ଶାନ୍ତି ହେବ, ପରିବାରରେ ସହଯୋଗ ସହମତିର ସହିତ ଆମର ପୂର୍ବ ଶାନ୍ତି କେମିତି ଫେରି ପାଇବ, କାଳସର୍ପ ଦୋଷ ଅଛି କି ନାହିଁ, ଏହାର ବ୍ୟତିକ୍ରମ, ଏପରିକି ଛାଇ ପରି ଶତ୍ରୁ ଲାଗିଛନ୍ତି, ଏଣୁ ଶତ୍ରୁମାନଙ୍କୁ ଦମନ କରିବା ପାଇଁ କିଛି ପ୍ରତିକାର କହିବେ। ଆବଶ୍ୟକ ସ୍ଥଳେ ଯଦି ଆପଣ କହିବେ, ସୁଦୂର ବାରିପଦାରୁ ଆପଣଙ୍କ ପାଖକୁ ଯିବୁ, ଆପଣ ଦୟାକରି ଆପଣଙ୍କ ଅଫିସର ଟେଲିଫୋନ୍ ନମ୍ବର ଦେଲେ ଆମେ ରିଜର୍ଭେସନ୍ କରି ଯିବୁ। ଭୁଲ ଥିଲେ କ୍ଷମା, କିଛି ଭୁଲ ନାହିଁ ଆଜ୍ଞା, ସେଥିପାଇଁ ଏ କାର୍ଯ୍ୟକ୍ରମ। ଆଗ ମୋ ଟେଲିଫୋନ୍ ନମ୍ବରଟା ଲେଖନ୍ତୁ, ମ୍ୟାନେଜର ଧରିବ, ମୁଁ ତ ଧରେନି, ସେ ଧରେ। ମୋର ଅଫିସ ଟେଲିଫୋନ୍ ନମ୍ବର ହେଲା 9437357979। ଏଇ ନମ୍ବରରେ ଫୋନ୍ କରିବେ, ମ୍ୟାନେଜର ଧରିବ, ନାଁକୁ ପଞ୍ଜୀକରଣ କରିବେ, ତାରିଖ, ସିରିଏଲ ନମ୍ବର, ସମୟ ନେବେ, ଆପଣ ଆସିପାରିବେ। ଆପଣ ତ ପତ୍ର ଲେଖିଲେ କାଳ ସର୍ପ, ନାଁଟା ଶୁଣିବାକୁ ଖରାପ ଲାଗୁନି ଆଜ୍ଞା? ମାନେ କାଳ ସର୍ପ ସେମିତି କିଛି ନାହିଁ ଆଜ୍ଞା। ମୁଁ କହିଲେ ବିଶ୍ୱାସ କରିବେ? Justice should not be done, justice appear to be done. Unless otherwise the records, it cannot take into account. ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ପ୍ରାମାଣିକ ତଥ୍ୟ ନଥିଲେ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ଗ୍ରହଣ କରୁନି ଆଜ୍ଞା। କାଳ ସର୍ପ ଯୋଗ ଏମାନେ କ'ଣ କରନ୍ତି, ରାହୁ କେତୁ ଆଜ୍ଞା, ରାହୁ କେତୁ ଗୋଟେ ଗ୍ରହ ନୁହନ୍ତି। ମୁଁ କହିଲେ ଶୁଣିବେ, ବିଭିନ୍ନ ବହିରେ ଲେଖା ହେଇଛି, ମୁଁ ଆପଣଙ୍କୁ ପ୍ରାମାଣିକ ତଥ୍ୟ ଦେବି ଆଜ୍ଞା। ଦେଖନ୍ତୁ, ନାସା ଆଜ୍ଞା ଶ୍ରେଷ୍ଠ ଗବେଷଣାଗାର, ବୈଜ୍ଞାନିକମାନେ କାର୍ଯ୍ୟରତ, ଚନ୍ଦ୍ର ପୃଷ୍ଠକୁ ପଠାଉଛନ୍ତି, ମଙ୍ଗଳ ପୃଷ୍ଠକୁ ପଠାଉଛନ୍ତି, ଗ୍ରହମାନେ ପଠାଉଛନ୍ତି। ସେମାନେ କ'ଣ ମୂର୍ଖ ଆଜ୍ଞା? ରାହୁ କେତୁ ପୃଷ୍ଠକୁ ପଠାଇ ପାରିନଥାନ୍ତେ, ଯେହେତୁ ରାହୁ କେତୁ ଗ୍ରହ ନୁହନ୍ତି। ତାପରେ ଲେଖିଲେ ଏମାନେ ଗ୍ରହ ନୁହନ୍ତି, ଯାହା ଘରେ ରହିବେ ତା ଫଳ ଦେବେ। ବ୍ୟତିକ୍ରମ ବି କରାଗଲାଣି, କିନ୍ତୁ ମୋର ମୁଁ ଆମୂଳ ଚୂଳ କହିବି କାଳସର୍ପ ଦୋଷ ନାହିଁ ବୋଲି। କେମିତି ଆଜ୍ଞା? ମୁଁ କହିଲେ ଆପଣ ହେବ ଆଜ୍ଞା? ମୁଁ ଆପଣ ଲେଖନ୍ତୁ, ରେକର୍ଡ କରନ୍ତୁ, ଚ୍ୟାଲେଞ୍ଜ ଦେଇ କହୁଛି ଆଜ୍ଞା। ଦେଖନ୍ତୁ, ଶାସ୍ତ୍ର କହିଲା ରବି ଗ୍ରହ ପାଇଁ ପୂଜା କରିବେ ରବିବାର ଦିନ, ସୂର୍ଯ୍ୟଙ୍କୁ ପୂଜା କରିବେ, ପାଣି ଦେବେ ରବି। ଚନ୍ଦ୍ରଙ୍କ ପାଇଁ ପୂର୍ଣ୍ଣିମା ଦିନ ରାତ୍ରରେ ଚନ୍ଦ୍ର ପୂଜା କରିବେ ସୋମବାର। ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ଜଗନ୍ନାଥ ଶ୍ଲୋକ ପଢ଼ିବେ ବୁଧବାର, ଗୁରୁବାର ତାକୁ ବୃହସ୍ପତି ବାର ବୋଲି କହୁଛନ୍ତି ଆପଣ, ବୃହସ୍ପତିଙ୍କ ପାଇଁ ଗୁରୁବାର।
ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ଏ ତ 7ଟି ବାରରେ 7ଟି ଗ୍ରହ ହେଇଗଲା ଆଜ୍ଞା। ଆଉ ରାହୁ କେତୁ ପାଇଁ କ'ଣ 2ଟା ବାର ଧାରା ଆଣିବେ ଆଜ୍ଞା? ମାନେ ବୁଝନ୍ତି ନାହିଁ କାହିଁକି? ଆପଣ କହିବେ ଆଜ୍ଞା, ଆପଣ କହିଲେ ହେବ କି ଆଜ୍ଞା? ମୁଁ ବାରମ୍ବାର କହିଛି ଆଜ୍ଞା, ଯେହେତୁ କି 22 ବର୍ଷ ହେଲା ଟିଭିରେ କହୁଛି, ଯେହେତୁ ଭାରତ ଜିତିଲା କ୍ରିକେଟରେ, ମୋତେ ପଚାରିଲା ଆଜ୍ଞା ଟିଭିରେ ବିଭିନ୍ନ ଖେଳ ବିଷୟରେ ମୋର ଧାରଣା ନାହିଁ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଭିତରେ ମୁଁ ପ୍ରାଞ୍ଜଳ ଭାବେ ପରୀକ୍ଷା ନିରୀକ୍ଷା କରି କୁହନ୍ତି। ଜାତକ କଲି, ପଚାରିଲେ, ଭାରତ ଜିତିବ ବୋଲି ସେ ସମୟରେ କହିଥିଲି। ସେଇ ସମୟରେ କହିଲି ଆଜ୍ଞା, ଆପଣଙ୍କୁ ତ କ୍ରିକେଟ ଖେଳ ଜଣାନି ବୋଲି ଆଜ୍ଞା, ଆମ ପରି 2% ଲୋକ ଥିବେ ଆଜ୍ଞା, 98% କ୍ରିକେଟ ଦେଖନ୍ତି। Cricket is not a game. ଆମ ଗଞ୍ଜାମ କଥା କହିବି, ଆପଣ ଭଲ ଭାବେ ଜାଣନ୍ତି, ଦାଣ୍ଡି ପିଲ ଖେଳିଲା ପରି ଆଜ୍ଞା, ଲଣ୍ଡନରେ ଆରମ୍ଭ ହେଲା ଆଜ୍ଞା, ଗେମ୍ ନାହିଁ ଆଜ୍ଞା। ମୁଁ କହିଲେ ଆପଣ ବିଶ୍ୱାସ କରିବେ ଆଜ୍ଞା? 98% ଦେଖୁଛନ୍ତି, ଅଫିସ କାମ ଛାଡ଼ି ଦେଇକିରି, ଘରେ ରୋଷେଇ ନ କରିକିରି ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ ଉପସ୍ଥାପନା କରିବି, ଭୁଲ ଥିଲେ କ୍ଷମା ଦେବେ। ଯଦି କ୍ରିକେଟ ଗୋଟେ ଗେମ୍, ଅଲମ୍ପିକରେ ଯେଉଁମାନେ ବସିଛନ୍ତି ସେମାନେ କ'ଣ ମୂର୍ଖ? କାହିଁକି ଅଲମ୍ପିକରେ କ୍ରିକେଟକୁ ନିଆଯାଉନି? ଯେହେତୁ ସେଟା ଗୋଟେ ଗେମ୍ ନୁହଁ। ହକି ଯାଉଛି, ଫୁଟବଲ ଯାଉଛି, ୱାଲି ଯାଉଛି, କିନ୍ତୁ କ୍ରିକେଟ ନାହିଁ। କିନ୍ତୁ ବହୁତ ଲୋକ ଦେଖୁଛନ୍ତି। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, cricket is not a game, ସେଥିପାଇଁ ଅଲମ୍ପିକରେ ତାକୁ ନିଆଯାଇ ନାହିଁ। ସେମିତି କାଳସର୍ପ ଦୋଷ କଥା ଆଜ୍ଞା, ସେ କହିବେ ନା ବଢ଼ାଇବା ପାଇଁ ରାହୁ କେତୁ, ସେମାନେ କହୁଛନ୍ତି ରାହୁ କେତୁଙ୍କ ଭିତରେ ଥିଲେ କାଳସର୍ପ ଯୋଗ କୁହାଯାଏ। ରାହୁ କେତୁଙ୍କର ବକ୍ରି ଦୃଷ୍ଟି ତଥା ପଛୁଆ ଦୃଷ୍ଟିରେ, ବକ୍ରିଟା ହେଲା ଆଷ୍ଟ୍ରୋଲୋଜିକାଲ ଟର୍ମୋଲୋଜି, ପଛୁଆ ହେଲା ସାଧାରଣ, ଥିଲେ ଦୋଷ କଟିଯାଏ। ରାହୁ କେତୁଙ୍କ ସହିତ ଯଦି କୌଣସି ଗ୍ରହ ବା ଲଗ୍ନ ଯୁକ୍ତ ହୋଇଥିବେ, ଦୋଷ ଖଣ୍ଡନ ହୋଇଯାଏ। ଆପଣ ଲେଖିଛନ୍ତି ଭୟଭୀତ ହେଇକିରି, କିଛି ନାହିଁ ଆଜ୍ଞା, କିଛି ମାନେ ଆପଣଙ୍କୁ ବିଲେଇ ହାପୁଡ଼କୁ ଶିକା ଛିଡ଼ିଲା ପରି ଆପଣଙ୍କ ହନ୍ତସନ୍ତ ହେଇକି ଯାଇଥିବେ, ସେ ସେଥିରେ ଟିକେ ଅଗ୍ନି ପକାଇଦେବ ଆଜ୍ଞା, ଡରିଯିବେ। ଆପଣ ଯେଉଁ କହିଲେ ମଙ୍ଗଳକୁ ମଧ୍ୟ ମୁଁ କହିଲି ବ୍ୟତିକ୍ରମ 1, 2, 4, 7, 8, 12 ଘରେ ରହିଲେ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଥିଲେ, ମେଷ, କର୍କଟ, ତୁଳା, ମକର, ବିଛା ରାଶିରେ ଥିଲେ କଟିଯାଏ। ଠିକ୍ ସେପରି କାଳସର୍ପ ଦୋଷ କଥା ଆଜ୍ଞା। କିନ୍ତୁ ଆପଣ ଉଦ୍ୟମ ଜାରି କରିଛନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ସେ କାଳସର୍ପ ଯାହାକୁ ପାଳ ଦୌଡ଼ି ଦେଖିଲେ ଆପଣ ଦେଖିବେ ସାପ ପରି ଲାଗିବ, କାରଣ ଆଗରୁ ସେ କଷ୍ଟ ପାଇଛି। ଏଇଠି ଯେଉଁ ଆପଣ ଲେଖିଛନ୍ତି ଅପର୍ଣ୍ଣା ମ୍ୟାଡ଼ାମ ଏତେ ଦୂରରୁ ବାରିପଦାରୁ ଲେଖିଛନ୍ତି, ନାଇଁ ଆଜ୍ଞା, ଉଦ୍ୟମରେ ସଫଳତା ମିଳିବ। ମୋତେ ଆପଣ ଗୋଟିଏ ଜିନିଷ କହିଦିଅନ୍ତୁ, America, Japan, China, London, Germany, Singapore, India, ଗୋଟିଏ ଯଦି ଦେଖେଇଦେବେ, ଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ବ୍ୟକ୍ତି ଗୋଟିଏ କାରଖାନା ଯଦି ଦେଖେଇଦେବେ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ, ନାଇଁ ଆଜ୍ଞା। ତାଲା ତିଆରି ହେଲା ମାନେ ଚାବି, ଚାବି ସହିତ ତାଲା। So where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଆକୁ ଆପଣ ବୁଝାଇବେନି, ଖାଲି ଭୟଭୀତ କରିବା ପାଇଁ। ଆପଣଙ୍କର ଯେଉଁ ପ୍ରକାର ଲେଖିଲେ ଅପର୍ଣ୍ଣା ମ୍ୟାଡ଼ାମ ଏତେ ଦୂରରୁ, କିନ୍ତୁ ଏଥିରେ ନାହିଁ। ଏଣୁ ଆପଣଙ୍କର ପୁନର୍ବିବାହ ହେବା ସୁନିଶ୍ଚିତ। କିନ୍ତୁ ମାତ୍ର ଯଦି ଡାଇଭର୍ସ ଯଦି ହେଇଥିବ, ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, 1975 ମସିହାରେ ମୁଁ ଓକିଲାତି କରେ। ମୋ ଲାଇସେନ୍ସ ନମ୍ବର ହେଲା Odisha Bar Council Odisha 163/1975, 48 years ଚାଲିଲା ଆଜ୍ଞା। ଡିକ୍ରି ନହେଲେ କେସ୍ଟେ ଫାଇଲ୍ କରିଥିବେ, ଏଫିଡେଭିଟ୍ ଫାଇଲ୍ ହେବନି ଆଜ୍ଞା, ଡିକ୍ରି ପାସ୍ ହେବ। ଡିକ୍ରି ପାସ୍ ହେବାର 30 ଦିନ ଲ୍ୟାପ୍ସ ହେବ, ସରିବ। ଏକ୍ସପାୟାର୍ଡ ପଦଟା ଭଲ ଲାଗେନି ଆଜ୍ଞା, ଲ୍ୟାପ୍ସ ଯାଇଥିବ, ତାପରେ ଅପିଲ ସବଜୁଡ଼ିସି ନଥିବ, ବା ହେଇପାରିବେ। ଏଥିରେ ଭାବିବାର କ'ଣ ଅଛି? ଆପଣ ଯେଉଁ କହିଲେ ରାଜଜଟକ ହେବନି, ରାଜଜଟକ ହେଲେ କ'ଣ ମତାନ୍ତର ମନାନ୍ତର ହେଉନି ଆଜ୍ଞା? ମାନେ ଯେଉଁ ରାଜଜଟକ ନାହିଁ, ସମସ୍ତେ କ'ଣ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାସ୍ ହେଉଛନ୍ତି? ହାୟର ସେକେଣ୍ଡ ଡିଭିଜନ ଅଛି, ସେକେଣ୍ଡ ଫାର୍ଷ୍ଟ ଡିଭିଜନ ଅଛି, ଥାର୍ଡ଼ ଡିଭିଜନ ଅଛି, ସମସ୍ତେ ପାସ୍ ହେବେ। ତେଣୁ ଏଇ ଯେଉଁ ଅପର୍ଣ୍ଣା ମ୍ୟାଡ଼ାମ କହିଲେ କାଳସର୍ପ କଥା, ନିଶ୍ଚିତ ଭାବରେ ଆପଣ ସାଧାରଣତଃ 100 ବର୍ଷ ପଛକୁ ଯାଆନ୍ତୁ, 100 ବର୍ଷ ଆଗକୁ ଯାଆନ୍ତୁ, ଯେତେ ପଞ୍ଜିକା ଅଛି ଓଡ଼ିଆ ପଞ୍ଜିକା ପାଖରେ ବିଷୁବ ସଂକ୍ରାନ୍ତି ବେଳେ ପଞ୍ଜିକା ମିଶେ। ଗଲା ବର୍ଷ ମିଶିଥିଲା 14/4 ଆପଣଙ୍କର 2022, ଆଗକୁ ଆସିବ 14/4/2023 ଶୁକ୍ରବାର ଓଡ଼ିଆ ନୂଆବର୍ଷ ପଞ୍ଜିକା। ସାଧାରଣତଃ ବିଷୁବ ସଂକ୍ରାନ୍ତି ଦିନ ନୂଆ ପଞ୍ଜିକା ମିଶେ, ସେଇଠୁ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୁଏ ଏପ୍ରିଲ 14ରୁ ଜୁଲାଇ 17, ବାହୁଡ଼ା ନୀଳାଦ୍ରି ବିଜେ। ରତ୍ନ ସିଂହାସନକୁ ଜଗନ୍ନାଥ ଗଲା ପରେ କଡ଼ ଉଲଟେଇଲେ ଅଶୁଦ୍ଧ କାଳ ହୁଏ। ପୁଣି ମାର୍ଗଶିର ବିଛା ସଂକ୍ରାନ୍ତି ଠାରୁ ଧନୁ ସଂକ୍ରାନ୍ତି ମଧ୍ୟରେ ହିଁ ଯୋଗ ରୁହେ। ତାପରେ ପୌଷ ମାସ ପୈଲି ଭୋଗ, ମୁଆଁ ପୂଜା, ପୁଷରେ କୁଶ କହଳନି। ତାପରେ ମାଘ ମାସ 15 ଜାନୁଆରୀରୁ ମାର୍ଚ୍ଚ 14, ଏତିକି ହିଁ ଯୋଗ ଆଜ୍ଞା। ପ୍ରତ୍ୟେକ ଆପଣ 100 ବର୍ଷ ପଛକୁ ଯାଆନ୍ତୁ, 100 ବର୍ଷ ଆଗକୁ ଯାଆନ୍ତୁ। ତେଣୁ ଅପର୍ଣ୍ଣା ମ୍ୟାଡ଼ାମ, ଆପଣ ଭୟଭୀତ ହେବେ ନାହିଁ। ଆପଣଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆପତ୍ତି ଅଭିଯୋଗ ଥିଲେ ମଧ୍ୟ ସବୁ ସମସ୍ୟାର ସମାଧାନ ଅଛି। ଉଭୟଙ୍କ ମଧ୍ୟରେ ମତାନ୍ତର ମନାନ୍ତରକୁ ଦୂରେଇ ଦେଇ ଆପଣଙ୍କର ଯଦି ଠିକ୍ ଅଣ୍ଡରଷ୍ଟାଣ୍ଡିଂ, ଇଗୋଟାକୁ ବାହାର କରିଦେବେ, ନିଶ୍ଚିତ ଭାବରେ ଦ୍ୱିତୀୟ ବିବାହ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ତେଣୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଶୀଘ୍ର ବିବାହ ପାଇଁ କାତ୍ୟାୟନୀ ଯନ୍ତ୍ର ଓ ବିବାହ ବାଧା ନିବାରଣ ଯନ୍ତ୍ରକୁ ଶୁକ୍ଳପକ୍ଷ ଅମାବାସ୍ୟା ପରେ ଶୁକ୍ଳପକ୍ଷ ଆସେ, କୃଷ୍ଣପକ୍ଷ ପରେ ଆପଣଙ୍କର ପୂର୍ଣ୍ଣିମା ପରେ କୃଷ୍ଣପକ୍ଷ ଆସେ, ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶ ତିଥିରେ ବିବାହ ବାଧା ନିବାରଣ ଯନ୍ତ୍ର କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ପୂଜା କରିବେ, ମନ୍ତ୍ର ପଢ଼ିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ 108 ଦିନ ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ହୋଇ ପୂଜା ଅର୍ଚ୍ଚନା କରିବେ। ଫଳରେ 108 ଦିନ ମଧ୍ୟରେ ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଅତିବାହିତ କରିବା ପାଇଁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଏ ଥିଲା ଅପର୍ଣ୍ଣା ମ୍ୟାଡ଼ାମଙ୍କର। ଆମେ ଯେଉଁ ଦେଖୁଛେ ଆଜ୍ଞା, ଯଦି ଆମେ ଫିଲୋସଫି କଥା କହିବା, ଆମେ ସୁଧୁରିବା ନା ସୁଧାରିଯିବା? ନିଜେ ସୁଧୁରିବା ଭଲ ଆଜ୍ଞା। ଆପଣ କହିଲା କାହିଁକିନା ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ। ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି। କାଲି ସକାଳୁ ଆପଣ କହିବେ, ମୁଁ ଶୁଣିବି। ବକ୍ତାଙ୍କ ସଂଖ୍ୟା ଅଧିକ, ଶ୍ରୋତାଙ୍କ ସଂଖ୍ୟା ଅଧିକ, ଅଭାବ ରହିଯାଇଛି କର୍ତ୍ତା, କିଏ କାର୍ଯ୍ୟକାରୀ କରିବାକୁ ନାହିଁ ଆଜ୍ଞା। କାହିଁକି କଥା କହିଲି? India is not only a nation, it is a population. ଖାଲି ଦେଶ ନୁହଁ ଆଜ୍ଞା, ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ଯେତେ ଲୋକ ସେତେ ମତ ଆଜ୍ଞା। ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ରଥ ପଥ କିଛି ନାହିଁ। ଆମ ଜଗନ୍ନାଥଙ୍କ ଭଜନର କଥା ମୁଁ ଆପଣଙ୍କୁ କହୁଛି। ତେଣୁକରି ମୋର କହିବାର କଥା, ଯେଉଁ କାର୍ଯ୍ୟକ୍ରମ କରିବେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ। ଆଉ ସବୁଟା ଶତ୍ରୁ ରହିବେ। ଶତ୍ରୁକୁ ଦମନ କରିବା ପାଇଁ ଶ୍ରୀକୃଷ୍ଣ ରାମଚନ୍ଦ୍ର ଆସିଲେ ଆଜ୍ଞା। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାର ଜନ୍ମ ହେଲେ? ଆପଣ କଥା ପଡ଼ିଲେ କହୁଛନ୍ତି ଆଜ୍ଞା ମଣିଷ କଲି, ସବୁ କଲି, ମୋ ପୁଅ ମୋତେ ପଚାରୁନି ବୋଲି ବାପା ଦୁଃଖ କହୁଛନ୍ତି। କ'ଣ ଏମିତି ବାସୁକି ଅପରାଧ କରିଦେଇଥିଲେ ଯେ ଶ୍ରୀକୃଷ୍ଣ ତାଙ୍କୁ ଏତେ କଷ୍ଟ ଦେଇ ଅଷ୍ଟମ ଗର୍ଭରେ ଜନ୍ମ ହେଲେ? ଇଏ ସବୁ କର୍ମଫଳ ଭୋଗିବା। ଭାଗ୍ୟ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। କର୍ମ କେବେ ନଷ୍ଟ ହୁଏନି ଆଜ୍ଞା। କର୍ମ ତିନି ପ୍ରକାର ଆପଣଙ୍କର: ପ୍ରାରବ୍ଧ, କ୍ରିୟମାଣ, ସଞ୍ଚିତ। ଯାହା ଆପଣ ଅର୍ଜନ କରିଛନ୍ତି ଆଜି ନହେଲେ କାଲି ଭୋଗିବେ। So present is the production of the past and it is a seeds for the future. କେଉଁ ଜନ୍ମରେ କ'ଣ କରିଥିଲେ, ପଣ୍ଡା ଘରେ, ପାତ୍ର ଘରେ, ପାଣିଗ୍ରାହୀ ଘରେ, ମୋଦି ଘରେ, ଶାହା ଘରେ, ସାମନ୍ତ ସିଂହାର ଘରେ ଜନ୍ମ ହେଲେ। ଯେଉଁ ବୀଜ ଆଜ୍ଞା, ଆଲୋକ ଜଳର ପକ୍ଷପାତିତା ନାହିଁ, ସିଏ ଅଙ୍କୁରତ୍ୱ ହିଁ ବଢ଼ିବ। କାହିଁକିନା chance makes our parents and relatives. ଆମେ ଭାବିପାରିବାନି ଏକ୍ସ ମୋର ବାପା ହଉ, ୱାଇ ମୋର ମାମୁଁ ହଉ। So chance makes our parents and relatives, but choice makes our life partner friend. କହିବେ ବାଇଚାନ୍ସ ତାକୁ ବାହା ହେଇଗଲି, ବାଇଚାନ୍ସ, ବହୁ ଘାତ ପ୍ରତିଘାତ ଭିତରେ ଆମେ ଚାଲିବାକୁ ପଡ଼ିବ। ତେଣୁ ସବୁ କାମରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ, ଭଗବାନ ଆପଣଙ୍କ ସହାୟ ହେବ। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଜାତକର ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶାକୁ ଯଦି ତୁଳନାତ୍ମକ ଭାବେ ବିଚାର କରିବା, ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅଶୁଭ ଦୃଷ୍ଟି ଯୋଗୁଁ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ ନିଜର ଉଦ୍ୟମକୁ ସଫଳତା ପାଇବା ପାଇଁ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ନର ପ୍ଲସ୍ ସିଂହ, ମନୁଷ୍ୟ ଆଉ ପଶୁକୁ ମିଶିଲେ ନରସିଂହ, ଉଗ୍ର ଦେବତା ଆଜ୍ଞା। ତେଣୁକରି 9ଟି ଅନୁସ୍ୱାର ବିଶିଷ୍ଟ ପୂଜା କରିବେ ମେଷ ରାଶି ବ୍ୟକ୍ତି ବିଶେଷ ମାନେ, ରିଷ୍ଟ ଖଣ୍ଡନ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପୂର୍ବରୁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି, ପଦୋନ୍ନତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରୁଥିଲେ, ସେମାନେ ସୁପ୍ତ ଅବସ୍ଥାରେ ରହିବେ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ couple of time and couple of years, ଏକାଧିବାର ଏକାଧି ବର୍ଷ ପାଇଁ ଅଧିକ ଉପାର୍ଜନ ସକାଶେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଯୁଦ୍ଧକାଳୀନ ଭିତରେ ୱାର ଫୁଟିଂ ମ୍ୟାନରରେ ପାସପୋର୍ଟ ଓ ଭିସା କରିବାର ଷଷ୍ଠ ସୂଚନା ମିଳେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଅତ୍ୟନ୍ତ ଶୁଭ। କାହିଁକି ଏକଥା ମୁଁ ଆପଣଙ୍କୁ କହିଲି ଯେ ଯେହେତୁ କି ବୃହସ୍ପତି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ନିଜ ଗୃହରେ ମୀନ ରାଶି ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଏବଂ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner, କାର୍ଯ୍ୟକ୍ରମକୁ 6 ମାସର କାମକୁ 2 ମାସରେ କରୁଥିବା ଯୋଗୁଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଏକାଧିକ କ୍ଷମତାର ବଳୟ ଭିତରେ ରହିବେ, ଅଧିକ ଉପାର୍ଜନ କ୍ଷମ ହେବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ, କ୍ଷଣ କୋପି କ୍ଷଣଙ୍କ ପାଇଁ, ସର୍ଟ ଟେମ୍ପର ସର୍ଟ ହ୍ୱାଇଲ୍। କିନ୍ତୁ କ୍ରୋଧ ବି ଆବଶ୍ୟକତା ରହିଛି ପ୍ରଶାସନ ପାଇଁ। ଯଦିଓ ତ ସମସ୍ତେ ଜାଣିଛନ୍ତି, anger is one step backward to danger. ଆପଣ କ୍ରୋଧଟା ବିପଦର ଗୋଟିଏ ପାହାଚ ପଛକୁ। କେମିତି ଆଜ୍ଞା? DANGER, danger. If you delete the D, then anger comes. ସବୁ ଜାଣି ମଧ୍ୟ ଆପଣ ଆମିଷ ନିରାମିଷ ତରକାରୀ କରିବେ, ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦର ମାତ୍ରା କମିଯାଏ। ତେଣୁ କ୍ରୋଧର ଆବଶ୍ୟକତା ରହିଛି, କିନ୍ତୁ ଏହା ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କରେ। ଏଇ କଥା କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି କର୍କଟ ରାଶି ଗୃହକୁ ପଡ଼ୁଥିବା ଯୋଗୁଁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରି ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଆଜ୍ଞା, ଆପଣଙ୍କ 22 ବର୍ଷ ହେଲା ଟିଭିରେ ଗୋଟିଏ ଡାୟଲଗ କହିକି ଆସିବ, lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବନି, ଉପବାସରେ ରହିଯିବ, କିନ୍ତୁ ଆମେ ପରିସ୍ଥିତି, ପରିବେଶ, ଚିନ୍ତାଧାରାକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ବର୍ତ୍ତମାନ ସ୍ଥିତି ଭଲ ନାହିଁ। ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା, ଜେଲସନେସ୍ ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି ହେବ। ଫଳରେ ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ସୁପ୍ତ କରିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ ଯଦି ଆନ୍ତରିକତାର ସହିତ କରନ୍ତି, ନିଶ୍ଚିତ ଭାବରେ ଶେଷ ମୁହୂର୍ତ୍ତରେ ଆଶା ବାସ୍ତବତାରେ ପରିଣତ ହେବ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। ନିୟନ୍ତ୍ରଣ ରେଖା ଆଜ୍ଞା, ସମସ୍ତେ ଗୋଟେ ସମସ୍ତେ ଲକ୍ଷଣ ରେଖା ନିୟନ୍ତ୍ରଣ ଭିତରେ ରହିବାକୁ ପଡ଼ିବ। କାହିଁକି କନ୍ୟା ରାଶି ଧନୁ ରାଶି ପାଇଁ ମୁଁ ହିଁ ଟିଭିରେ 4 ବର୍ଷ ହେଲା କହି ଆସିଲି ଆଜ୍ଞା। ବହୁତ ଫୋନ୍ ଆସିଲା, କ'ଣ ଆଜ୍ଞା ଆମର କେବେ ଭଲ ଆସିବ, ବ୍ୟସ୍ତ ହେବାରେ କ'ଣ ଅଛି? ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ବିଦ୍ୟୁତ ଗଣମାଧ୍ୟମ ମାନେ କେମିତି ବାତ୍ୟା ବନ୍ୟା ପ୍ରଚାର ପ୍ରବଳ, ତାପରେ ହେଇଗଲା ଦୁର୍ବଳ, ରାସ୍ତା ବଦଳେଇ ଦେଲା। ସେମିତି ଆପଣଙ୍କର ବ୍ୟତିବ୍ୟସ୍ତ ହେବାର ନାହିଁ ଆଜ୍ଞା। Patience with self is a confidence. Patience with family is a love. Patience with others is a respect. But lack of patience became a patient. ଆପଣ ନହେଲେ ରୋଗୀ ହେବେ ଆଜ୍ଞା। ତେଣୁ କନ୍ୟା ରାଶି ଲୋକମାନେ ସହିଷ୍ଣୁତ କାରଣ ଯୋଗୁଁ ବର୍ତ୍ତମାନ ଭଲ ସମୟ ଆସିଛି। ଏହା ଲଗାତାର ଭାବରେ 3 ବର୍ଷ ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ, ତୀର୍ଥଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତି ଦ୍ରୁତ ଆଜ୍ଞା, ଚତୁର ନାହିଁ, ମୁଁ ଦ୍ରୁତ କହିବି। ପ୍ରତ୍ୟେକ କଥାରେ ତୁଳନାତ୍ମକ ନିଷ୍ପତ୍ତି ନେବେ। ଏପରିକି ଶାସକ ଦଳରେ ରହି ବିରୋଧୀ ଦଳଙ୍କ ସହିତ ସୁସମ୍ପର୍କ ରହିବ। ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜ, ସମସ୍ତ ସାମ୍ବାଦିକ ଏପରି ଏଡ଼ିଟରଙ୍କ ସହିତ ସୁସମ୍ପର୍କ ରକ୍ଷା କରି ଏମାନଙ୍କର ସ୍ୱଭାବ ଅତ୍ୟନ୍ତ ଚତୁର ଆଜ୍ଞା। ସ୍ୱଭାବ ଦ୍ୱାରା ଏମାନେ ଅନ୍ୟକୁ ପ୍ରଭାବିତ କରିପାରନ୍ତି। କାହିଁକି କହିଲି ଏ କଥା, ତୁଳାରାଶି କଥା? ସ୍ୱଭାବର ଅର୍ଥ କ'ଣ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ତାକୁ ମୂଳଧନ କରି ବ୍ୟବହାର କରିବେ। ଯଦି ଆଜିର କଥା ଚିନ୍ତା କରିବା, ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଜଟିଳ ସମସ୍ୟାର ସରଳ ସମାଧାନ କରି ସମୟସୀମା ପୂର୍ବରୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବେଚା ରାଶି, ଯଦିଓ ଭଲ ସମୟ ଆସିଛି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା, ଆସ୍ତେ ଆସ୍ତେ ଶୁଭ ସମୟ ଆସିବ। ସନ୍ତାନ ସନ୍ତତିମାନେ ଶିକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବେ, ଦେହ ସୁସ୍ଥ ରହିବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପଦୋନ୍ନତି ଯୋଗୁଁ ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ଅତ୍ୟନ୍ତ ଶୁଭ। କିନ୍ତୁ ଆମେ ଯଦି ପ୍ରାଞ୍ଜଳ ଭାବେ ଦେଖିବା, 21/10 ଆପଣଙ୍କର ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ନିଜର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ, ଏପରିକି ସମସ୍ତଙ୍କ ସହିତ ସୁସମ୍ପର୍କ ଯୋଗୁଁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ପରିବାରରେ ଶାନ୍ତିର ଲହରୀ ଖେଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ତୀର୍ଥଯାତ୍ରା କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ ପାଇବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସମସ୍ତେ କୁହନ୍ତି ଆଜ୍ଞା, ମାଛ କାର ନ ଖାଇ ଜଗତ ହୋଇ। ଆମର ତୀର୍ଥ ଯାଉଛେ। God is neither distant nor distant from you, is within you.
ଭଗବାନ ଆପଣଙ୍କୁ ଅଲଗା ନୁହନ୍ତି, ଦୂରରେ ନୁହନ୍ତି, ଆପଣଙ୍କ ସହିତ ଅଛନ୍ତି। ଆପଣ କିନ୍ତୁ ତୀର୍ଥ ଯାଉଛନ୍ତି। ତୀର୍ଥର ଅର୍ଥ ତିନୋଟି ଅର୍ଥ ନେଇ ତୀର୍ଥ: ଦର୍ଶନ, ଶ୍ରବଣ, ଅନୁଭବ। ମାଛ ପାଣି ଭିତରେ ରହି କ'ଣ ତାକୁ ଶୋଷ ହେଉନି? ହେଉଛି ଆଜ୍ଞା। କିନ୍ତୁ ଆପଣମାନେ ଭାବନ୍ତି ମାଛ କାର ନାହିଁ ଜଗତ ଭାଇ, ଇଏ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କଲେ ମଧ୍ୟ ଈର୍ଷା ଆଜ୍ଞା। ସମସ୍ତଙ୍କ ପାଖରେ ସେ ଗୋଟିଏ ଜିନିଷ ଅଛି, ଈର୍ଷା। ଈର୍ଷାଟାକୁ ଯଦି ଆପଣ ଜାଣିଲେ ଆପଣ ଭଗବାନ ହେଇଗଲେ। ଏଇ ଯେଉଁ ମୀନ ରାଶି ପାଇଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ସୃଷ୍ଟି ହୋଇଥିବା ଭୁଲ ବୁଝାମଣା ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନର ସୂତ୍ର ବାହାରିବ। ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରିବେ। ପରିବାର ଲୋକଙ୍କୁ ନେଇ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସମୟ ସୀମା ମଧ୍ୟରେ କାର୍ଯ୍ୟ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି ଚଳିବ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।